ପରବର୍ତ୍ତୀ ଖବରକୁ ଆସିବା। 2019 ସାଧାରଣ ନିର୍ବାଚନ ପ୍ରସଙ୍ଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। 8ଟି ରାଜନୈତିକ ଦଳର ସହଯୋଗ ଲୋଡ଼ିଲେ ନିର୍ବାଚନ କମିଶନ। ନୂଆ ଭୋଟରଙ୍କ ନାଁ ଯୋଡ଼ିବା, ବୁଥ୍ ସ୍ତରୀୟ ଏଜେଣ୍ଟଙ୍କ ନିଯୁକ୍ତି ନେଇ ଆଲୋଚନା ଚାଲିଛି। ବିଜେଡିରୁ ପ୍ରତିନିଧିତ୍ୱ କରୁଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ଆଜି ରହିଛି 2019 ସାଧାରଣ ନିର୍ବାଚନ ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ବସିବାର ଅଛି। 8ଟି ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି ନିର୍ବାଚନ କମିଶନ। ତେବେ ନୂଆ ଭୋଟରଙ୍କ ନାଁ ଯୋଡ଼ିବା, ବୁଥସ୍ତରୀୟ ଏଜେଣ୍ଟଙ୍କ ନିଯୁକ୍ତି ନେଇ ଆଲୋଚନା କରାଯିବ ଏହି ସର୍ବଦଳୀୟ ବୈଠକରେ। ବିଜେଡିରୁ ପ୍ରତିନିଧିତ୍ୱ କରୁଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା, ଯେଭଳି ଭାବରେ ଆଜି ସର୍ବଦଳୀୟ ବୈଠକ ବସୁଛି ନିର୍ବାଚନ ପ୍ରସଙ୍ଗକୁ ନେଇ, ତେବେ କଣ କଣ ବର୍ତ୍ତମାନର ଆଲୋଚନା ଚାଲିଛି, କେଉଁ କେଉଁମାନେ ସେଠାରେ ବରିଷ୍ଠମାନେ ଉପସ୍ଥିତ ଅଛନ୍ତି?
ଯୋଗମାୟା, ଦେଖନ୍ତୁ, ଆମେ ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ଯାହା ଆପଣ ଦେଖିପାରୁଛନ୍ତି ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ। ଏଠି ବର୍ତ୍ତମାନ ଦିନ 12ଟାରୁ 8ଟି ରାଜନୈତିକ ଦଳମାନଙ୍କର ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଯେଉଁ 2019ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ କ'ଣ ଆଚରଣ ବିଧି କିଭଳି ରହିଛି, ସେ ଆଚରଣ ବିଧିଗୁଡ଼ିକ କିପରି ପୁଙ୍ଖାନୁପୁଙ୍ଖ ଭାବେ ପାଳନ ହେବ, ସେ ବିଷୟରେ ଅବଗତ କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତା ସହିତ ପ୍ରତ୍ୟେକ ବୁଥ ସ୍ତରରେ ସବୁ ଦଳର ଯେଉଁ ଏଜେଣ୍ଟ ରହିଛନ୍ତି, ସେ ଏଜେଣ୍ଟ ଯାହା ଗତ 2014 ସାଧାରଣ ନିର୍ବାଚନରେ ଥିଲେ, ସେଥିରେ ଯାହା ଚେଞ୍ଜ ପରିବର୍ତ୍ତନ କରିବା କଥା ବା ନୂଆ ଏଜେଣ୍ଟ ଦେବା କଥା, ସେ ନେଇକରି ମଧ୍ୟ ଆବଶ୍ୟକ ଫର୍ମାଲିଟିଜ କିଭଳି କମ୍ପ୍ଲାଏ ହେବ, ସେ ଦିଗରେ ମଧ୍ୟ ଅବଗତ କରୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏହା ସହିତ ଯେଉଁ ଭୋଟରମାନେ ଥିଲେ ସେ ପ୍ରତ୍ୟେକ ବୁଥ ସ୍ତରରେ, ସେ ଭୋଟରମାନଙ୍କର ଯେଉଁ ଭୋଟ ମତଦାତା ଅଛନ୍ତି, ସେମାନଙ୍କୁ ପୁରୁଣା ମତଦାତା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ବାଦ ଦେବା ଏବଂ ନୂଆ ଭୋଟର ତାଲିକାରେ ନୂଆ ଭୋଟରମାନଙ୍କୁ ଯୋଡ଼ିବା, ଇଏ ରାଜନୈତିକ ଦଳମାନଙ୍କର ତାଙ୍କ ବୁଥ ସ୍ତରରେ ମଧ୍ୟ ସେ କାର୍ଯ୍ୟ କିଭଳି ସମ୍ପାଦନ କରାଯିବ, ସେ ନେଇକରି ମଧ୍ୟ ଯେଉଁ ପ୍ରୋସିଜିଓର ରହିଛି, ସେ ପ୍ରୋସିଜିଓର କିଭଳି ଫଲୋଅପ୍ କରାଯିବ, କମ୍ପ୍ଲାଏ କରାଯିବ, ତା ଦିଗରେ ମଧ୍ୟ ଅବଗତ କରାଉଛନ୍ତି। ଏବଂ ବିଭିନ୍ନ ନିର୍ବାଚନକୁ ନେଇକରି ଯେଉଁ ଅସୁବିଧା ସୁବିଧା ରହିଛି, ଯେଉଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିବେ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଯେଉଁ ଆଚରଣ ବିଧି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଥର ଏହି ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନଙ୍କୁ ସର୍ବଦଳୀୟ ବୈଠକ ଡାକି ମୁଖ୍ୟ ନିର୍ବାଚନ କମିଶନଙ୍କ ତରଫରୁ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅବଗତ କରାଇଥାନ୍ତି, ଯେଉଁ ପ୍ରକ୍ରିୟାଟା ଆଜି ଆରମ୍ଭ ହୋଇଛି ଏବଂ ଏଥରକ ଟିକେ ଜଲ୍ଦି ହେଇଛି। ଏଇଥିପାଇଁ ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି।
ଯାହା ଆମ ପ୍ରତିନିଧି କହୁଥିଲେ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଯେଭଳି ଭାବରେ 2019 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ସର୍ବଦଳୀୟ ବୈଠକ ବସିସାରିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ବସୁଛି। ତେବେ ପ୍ରସଙ୍ଗ ରହୁଛି 2019 ସାଧାରଣ ନିର୍ବାଚନ ଏବଂ ଏଥିରେ ନୂଆ ଭୋଟରଙ୍କ ନାଁ କିଭଳି ଭାବରେ ଯୋଡ଼ାଯିବ, ବୁଥସ୍ତରୀୟ ଏଜେଣ୍ଟଙ୍କ ନିଯୁକ୍ତି କିଭଳି କରାଯିବ, ଏନେଇ ସବିଶେଷ ଆଲୋଚନା କରାଯିବ। ତେବେ ପୁଣି ଥରେ ଫେରିବା, ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହୋଇଛନ୍ତି ଦୁର୍ଗା ପ୍ରସାଦ। ଦୁର୍ଗା, ଯେଭଳି ଭାବରେ ଆପଣ କହୁଥିଲେ ଯେ ବିଭିନ୍ନ ସୁବିଧା ଅସୁବିଧାକୁ ନେଇ ମଧ୍ୟ ନିର୍ବାଚନରେ ଯେଉଁ ସବୁ ସୁବିଧା ଅସୁବିଧା ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯିବ, ତେବେ ବର୍ତ୍ତମାନ ସେ ନେଇ କ'ଣ ସବୁ ଆଲୋଚନା କରାଯାଉଛି ଏବଂ ଯେଉଁ ଅସୁବିଧା ସବୁ ରହିଥାଏ ଯେ ଯେଭଳି ଭାବରେ ଇଭିଏମ୍ ଟ୍ୟାମ୍ପରିଂ ହେଉ ବା ଅନ୍ୟାନ୍ୟ ପ୍ରକାରର ଗଣତିରେ, ଭୋଟ ଗଣତିରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ହୁଅନ୍ତି ଲୋକେ, ତେବେ ତାକୁ ନେଇ ସବୁ କ'ଣ କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ କିଛି ଆଲୋଚନା କରାଯାଉଛି କି?
ଯୋଗମାୟା, ଦେଖନ୍ତୁ, ଚଳିତ ଥର ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ସହିତ ଭିଭିପ୍ୟାଟ୍ ମେସିନ୍କୁ ମଧ୍ୟ ସଂଯୋଗ କରାଯିବ। ପ୍ରତ୍ୟେକ ବୁଥରେ ପାଖାପାଖି 36,000 ଯେଉଁ ବୁଥ୍ ରହିଛି, ସେ 36,000 ବୁଥରେ ଭିଭିପ୍ୟାଟ୍ ଜରିଆରେ ଭୋଟ ଗ୍ରହଣ କରାଯିବ। ଭିଭିପ୍ୟାଟ୍ ମେସିନ୍ରେ 7 ସେକେଣ୍ଡ ପାଇଁ ଯିଏ ମତଦାତା ଯେଉଁ ତାଙ୍କର ମତ ସାବ୍ୟସ୍ତ କରିବା ପରେ 7 ସେକେଣ୍ଡ ଭିତରେ ସେ ଗୋଟିଏ ସ୍ଲିପ୍ ବାହାରିବ। ସେ ସ୍ଲିପ୍କୁ ସେମାନେ କନଫର୍ମ ହେବେ ଯେ କାହାକୁ ଭୋଟ ଦେଲେ, କୋଉ ପ୍ରାର୍ଥୀକୁ ଭୋଟ ଦେଲେ। ତ ସେଇ ଯେଉଁ ଭିଭିପ୍ୟାଟ୍ ଚଳିତ ଥର ଯେଉଁ ଇଭିଏମ୍ ମେସିନ୍ ସହିତ ଭିଭିପ୍ୟାଟ୍ ମେସିନ୍ ହେବ, ସେ ସମ୍ପର୍କରେ ରାଜନୈତିକ ଦଳମାନଙ୍କର ଯେଉଁ ମତ ରହିଛି, ତାକୁ ନେଇକରି ଗୋଟେ ସବିଶେଷ ଚର୍ଚ୍ଚା ଚାଲିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କନଫରେନ୍ସ ହଲ୍ରେ। ମୁଖ୍ୟ ନିର୍ବାଚନ ଅଧିକାରୀ ଭିଭିପ୍ୟାଟ୍ ସମ୍ପର୍କରେ ରାଜନୈତିକ ଦଳର ନେତାମାନଙ୍କୁ ଯେଉଁ ସର୍ବଦଳୀୟ ବୈଠକରେ ଅବଗତ କରାଉଛନ୍ତି ଏବଂ ତାର ପ୍ରସ୍ ଆଣ୍ଡ କନ୍ସ ମଧ୍ୟ ବୁଝାଉଛନ୍ତି। ଅନ୍ୟପଟେ ଆଚରଣ ବିଧି ସଂହିତା ଯେଉଁ
ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ଆଲୋଚନା ବର୍ତ୍ତମାନ ବି ସର୍ବଦଳୀୟ ବୈଠକରେ ଜାରି ରହିଛି।
ପୂର୍ବରୁ ସେମାନେ ଆଚରଣ ସଂହିତାକୁ କିଭଳି ପାଳନ କରିବେ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ସେ ସମସ୍ତ ସୂଚନା ପାଇଁ। ସିଧାସଳଖ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟ ସମ୍ମୁଖରୁ ଆମର ସିଧାସଳଖ ଚିତ୍ର ଦେଖୁଥିଲେ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହିତ।